ପଡ଼ିଆ ଭିତରେ ଦମଦାର ପ୍ରଦର୍ଶନ ପରେ ପଡ଼ିଆ ବାହାରେ ହୃଦୟକୁ ଛୁଇଁଲା ଭଳି ଦୃଶ୍ୟ, ଯାହା ଟିମ୍ର ବିଜୟକୁ ଅଧିକ ସ୍ମରଣୀୟ କରିଦେଇଛି। ମ୍ୟାଚ୍ ଜିତିବା ପରେ ଭାରତୀୟ ଖେଳାଳିମାନେ ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବିସ୍ମା ମାରୁଫଙ୍କ ଝିଅଙ୍କ ସହ ଖୁବ୍ ସମୟ କାଟିଥିଲେ। ଯେତେବେଳେ ମ୍ୟାଚ୍ ଶେଷ ହେଲା, ଟିମ୍ ଇଣ୍ଡିଆର କିଛି ଖେଳାଳି ମାରୁଫଙ୍କ ଝିଅ ସହ ଖେଳିବାକୁ ପହଞ୍ଚିଗଲେ। ମାରୁଫଙ୍କ କୁନି ଝିଅ ଫାତିମା ସହ କଥା ହେବାରେ ଲାଗିଲେ ଏବଂ ତାଙ୍କ ସହ ଖେଳିଥିଲେ। ଯିଏ ବି ଏହି ଫଟୋକୁ ଦେଖୁଛି, ସେମାନେ ଭାରତୀୟ ଦଳକୁ ପ୍ରଶଂସା ନ କରି ରହିପାରୁନାହାନ୍ତି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର କହିଛନ୍ତି କି ସୁନ୍ଦର ମୁହୂର୍ତ୍ତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଭାରତୀୟ ଦଳ ଯେଭଳି ଭାବରେ ବର୍ତ୍ତମାନ ଫଟୋଟି ବର୍ତ୍ତମାନ ସେୟାର ହେଉଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି, ପଡ଼ିଆ ବାହାରର ଇଏ ଦୃଶ୍ୟ ନିହାତି ଭାବରେ ସମସ୍ତଙ୍କ ମର୍ମକୁ ଇଏ ଛୁଇଁଛି।
ନିଶ୍ଚିତ ଭାବରେ, ଯେମିତି ନିଜେ ସଚିନ ତେନ୍ଦୁଲକର କହିଛନ୍ତି, ଅତ୍ୟନ୍ତ ସୁନ୍ଦର ମୁହୂର୍ତ୍ତ, ନିହାତି ଭାବରେ ସୁନ୍ଦର ମୁହୂର୍ତ୍ତ। ଭାବି ମାନେ ଭାବନାକୁ ଜାଗ୍ରତ କରିଦେଲା ଭଳିଆ, ମାନବିକତାକୁ ଉଦ୍ରେକ କରିଦେଲା ଭଳିଆ ଏବଂ ପରସ୍ପର ପ୍ରତି ଯୋଉ ସୌହାର୍ଦ୍ଦ ସମ୍ମାନ ରହିବା କଥା, ଲଢେଇ ପରେ, ପଡିଆ ଭିତର ଲଢେଇ ପରେ ଆମେ ସମସ୍ତେ ଏକ। ଠିକ ଅଛି, ପଡିଆ ଭିତରେ ଆମର ଲଢେଇ ହବ, ଦେଶ ପାଇଁ, ଦେଶର ସମ୍ମାନ ପାଇଁ ଆମେ ଲଢୁଛେ, ସବୁ ଠିକ ଅଛି। କିନ୍ତୁ ତାପରେ ଆମେ ସମସ୍ତେ ଜଣେ ଜଣେ ମଣିଷ, ଆମେ ସମସ୍ତେ ଜଣେ ଜଣେ ସାଧାରଣ ବ୍ୟକ୍ତି ଏବଂ ଆମ ଭିତରର ଯୋଉ ସମ୍ପର୍କ, ଆମ ଭିତର ଯୋଉ ଭଲ ପାଇବା, ଆମ ଭିତରେ ଯୋଉ ସମ୍ମାନ, ଏ ସବୁ କିଛି ସେଇ ଗୋଟିଏ ଫଟୋ ଏବଂ ସେଇ ଗୋଟିଏ ଯୋଉ ଭିଡିଓ ଭାଇରାଲ ହେଇଛି, ନିହାତି ଭାବରେ ତା ପ୍ରତିପାଦିତ କରୁଛି। ଏବଂ କେତେବେଳେ ଯେତେବେଳେ ୟୁକ୍ରେନର ଯୁଦ୍ଧ, ରୁଷିଆର ଯୋଉ ଆକ୍ରମଣ ୟୁକ୍ରେନ ଭିତରେ, ଆପଣ ଦେଖନ୍ତୁ ପଡୋଶୀ ପଡୋଶୀଙ୍କ ଭିତରେ ଯୋଉ ପ୍ରକାରର ସ୍ଥିତି, ଯୋଉ ଯୁଦ୍ଧର ଘନଘଟା ବିଶ୍ୱରେ, ତାର ଭିତରେ ଏଇ ମହିଳା କ୍ରିକେଟର ମାନଙ୍କର ଯୋଉ ପ୍ରକାରର ଯୋଉ ସମ୍ମାନବୋଧ ଅନ୍ୟ ପ୍ରତି ଏବଂ ଯୋଉ ଏକ ଆମେ ସମସ୍ତେ ମଣିଷ ପ୍ରଥମେ, ତାପରେ ଯାଇକି ଆମେ କ୍ରିକେଟର, ତାପରେ ଯାଇକି ଆମେ ଯିଏ ଯାହା। ତେଣୁ ଏଇ ଯୋଉ ଭାବନା, ଇଏ ଅତ୍ୟନ୍ତ ଚମତ୍କାର। ଇଏ ପୁରା ବିଶ୍ୱକୁ ଏକ, ମୁଁ କହିବି, ଗୋଟେ ଶିକ୍ଷା ଦଉଛି ଏବଂ ଆଜିର ସମୟରେ ଇଏ ସବୁଠୁ ବଡ ଶିକ୍ଷା ଆମର କ୍ରିକେଟର ମାନେ କରିଛନ୍ତି। ଏକତା ବିଷ୍ଟ ପ୍ରଥମେ ଯାଇକି ସମୟ ଖେଳିଲେ, ତାପରେ ହରମନପ୍ରୀତ, ମେଘନା ଏବଂ ଅନ୍ୟ ସମସ୍ତେ ଆସି ସାମିଲ ହେଲେ। ଆଉ ତା ସହିତ ଦେଖନ୍ତୁ ଆଉ ଗୋଟେ ମଧ୍ୟ ଦିଗ ଯେ ଆପଣ ଫାତିମାଙ୍କୁ ନେଇକି ମ୍ୟାଚ ଖେଳିବାକୁ ଆସିବା, ବିଶ୍ୱକପ୍ ଭଳିଆ ଏକ ପ୍ରତିଯୋଗିତାକୁ ଆସିବା, ଗୋଟେ କୁନି ଝିଅକୁ ସାଥିରେ ଧରି ଦଳର ଅଧିନାୟକତ୍ୱ କରିବା, ଇଏ ମଧ୍ୟ ଦେଖାଉଛି ଭାରତୀୟ ଉପମହାଦେଶରେ ମହିଳା ମାନଙ୍କର ଯୋଉ ସଶକ୍ତିକରଣ, ଯୋଉ ନିଜକୁ ପ୍ରମାଣିତ କରିବା।
ନିହାତି ଭାବରେ ଇଏ ମହିଳାଙ୍କ ସଶକ୍ତିକରଣକୁ ନିହାତି ଭାବରେ ଗୋଟେ ପ୍ରକାରର ବି ପ୍ରମାଣିତ କରୁଛି ଏବଂ ଇଏ ଚିତ୍ର ନିହାତି ଭାବରେ ସମସ୍ତଙ୍କ ମର୍ମକୁ ଛୁଇଁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।